ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ରାଜ୍ୟସ୍ତରୀୟ ସାଂସ୍କୃତିକ ଅନୁଷ୍ଠାନ ସୁଧା ମିଳିତ ଭାବରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରାସ ମହୋତ୍ସବ 2023 ଅନୁଷ୍ଠିତ ହୋଇଥିଲା। ରାସ ମହୋତ୍ସବ 2023ରେ ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ବସନ୍ତ ପଲ୍ଲବୀ, ରାସଲୀଳା, ମଙ୍ଗଳାଚରଣ, ଗଣେଶ ବନ୍ଦନା ଏବଂ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଗୁରୁ କାରୁକଳାର ଅଧ୍ୟକ୍ଷ ଦୁର୍ଗା ମାଧବ କର ମୁଖ୍ୟ ଅତିଥି ଏବଂ ନାରାୟଣ ପାଣ୍ଡେ, ହରପ୍ରିୟା ସାହୁ ଶିଶୁ ଲେଖିକା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଅନୁଷ୍ଠାନର ଏହି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ସଂସ୍କୃତି ତଥା ପରମ୍ପରାର ଉତ୍ଥାନ କରିବାରେ ବିଶେଷ ଭାବେ ସହାୟକ ହେବ ବୋଲି ମତପୋଷଣ କରିଥିଲେ। ସୁଧାର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ରାସପୂର୍ଣ୍ଣିମା ଅବସରରେ ଆମର ସୁଧା ଅନୁଷ୍ଠାନ ତରଫରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଆମର ଏଇଠି ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଏବଂ ଆଉ ଚିତ୍ରକଳା ପ୍ରତିଯୋଗିତା କରାଯାଉଛି, ଯାହାଥିରେ ଆମର ପୁରୀର ଏବଂ ପୁରୀ ଜିଲ୍ଲାର ଅନେକ ଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯାହାକି ଆମର ସକାଳୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି। ଆଉ ସମସ୍ତ କଳାକାରମାନେ ଏଠି ଉପସ୍ଥିତ, ସମସ୍ତେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଲୋକନୃତ୍ୟ ପରିବେଷଣ କରିଛନ୍ତି। ଏବଂ ବର୍ତ୍ତମାନ ଆମର ଚାଲିଛି କମ୍ପିଟିସନ୍ ଚିତ୍ରକଳାର। ପୁରୀ ଜିଲ୍ଲାର ବହୁତ ପିଲାମାନେ, ଆମର ପ୍ରତ୍ୟେକ ସ୍କୁଲର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି ଲାଗୁଛି, ଯାହା ହଉ ଏଇଟା ଗୋଟେ ଦିନ ପବିତ୍ର ପବିତ୍ର ଆଜି ମହାକାର୍ତ୍ତିକ ଅବସରରେ, ଆଜି ପୂର୍ଣ୍ଣିମା ଅବସରରେ, ସେଇ ପୂର୍ଣ୍ଣିମା ଅବସରରେ ଏହି ଅନୁଷ୍ଠାନ ତରଫରୁ ଯେଉଁ ମହାନ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ଏହି କଳାର ପ୍ରଚାର ପ୍ରସାର ପାଇଁ ଏବଂ ଆମର ଚିତ୍ରକଳାର ପ୍ରସାର ପ୍ରସାର ପାଇଁ ଯେଉଁ ସମସ୍ତ ପିଲାମାନଙ୍କ ସହଯୋଗ, ଯେଉଁ ବାପା ମା' ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ପରିବେଷଣ କରୁଛନ୍ତି ବା ସହଯୋଗ କରୁଛନ୍ତି, ସେଠି ମଧ୍ୟ ଧନ୍ୟବାଦ ଦେଉଛୁ।
ଅନ୍ନପୂର୍ଣ୍ଣା ଥିଏଟରରେ ରାସ ମହୋତ୍ସବର ଉପଲକ୍ଷେ ବିଭିନ୍ନ କମ୍ପିଟିସନ୍ କରାଯାଉଛି, ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରାଯାଉଛି। ଏଥିରେ 20ଟି ସ୍କୁଲର ପିଲାମାନେ ଭାଗ ଅଂଶଗ୍ରହଣ କରିଛନ୍ତି। ଏହା ସୁଧା ରାଜ୍ୟସ୍ତରୀୟ ସାଂସ୍କୃତିକ ଅନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ କରାଯାଉଛି।
ଠିକ୍
ଏହି।